ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମୟୁରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ସାଇଁକୁଳା କୁଣ୍ଡାପଡ଼ା ଗ୍ରାମରେ ମା ମଙ୍ଗଳାଙ୍କ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ପଣ୍ଡିତ ଓ ବ୍ରାହ୍ମଣମାନେ ଯୋଗଦେଇ ବିଗ୍ରହ ପ୍ରତିଷ୍ଠା ଏବଂ ମହାଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ଭଜନ କୀର୍ତ୍ତନ ସାଙ୍ଗକୁ ମଧ୍ୟ ମନ୍ତ୍ରଧ୍ୱନି ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସ୍ଥାନୀୟ ଅଞ୍ଚଳବାସୀ ମା ମଙ୍ଗଳାଙ୍କୁ ଦର୍ଶନ କରିବା ସହ ସାମୂହିକ ପ୍ରସାଦ ସେବନରେ ଯୋଗ ଦେଇଥିଲେ।